ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ ଭିଡ଼ିଓଟି ଯେଉଁ ପଛରେ ମୋର ଚାଲିଛି ତାହାକୁ ମୁଁ କାହିଁ ପ୍ଲେ କରୁଛି। ଇଏ ହେଉଛି ସେଇ ଭିଡ଼ିଓ ଯେଉଁଦିନ ବିଜେଡ଼ି ନେତା ଭି.କେ. ପାଣ୍ଡିଆନ୍ ତାଙ୍କର ଆକ୍ଟିଭ ପଲିଟିକ୍ସ ବା ସକ୍ରିୟ ରାଜନୀତିରୁ ଓହରି ଯାଇଥିଲେ। ଆପଣ ଭାବୁଥିବେ ଆଜି ଏ ଭିଡ଼ିଓକୁ ମୁଁ କାହିଁ ପ୍ଲେ କରୁଛି, କାରଣ ଏବେ ମଧ୍ୟ ଆଉ ଜଣେ ନେତା ଯିଏକି ସରକାରୀ ଅଫିସର ଥିଲେ ବା ପ୍ରଶାସନିକ ଅଧିକାରୀ ଥିଲେ, ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ସେ ମଧ୍ୟ ଏକ ଦଳ ଛାଡ଼ିଛନ୍ତି। ୟାଙ୍କ ଭିତରେ କ'ଣ ଅଛି ସମାନତା? ଦୁଇ ଜଣ ଟପ୍ ଲେଭେଲ୍ ଅଫିସର ଥିଲେ ଏବଂ ତାପରେ ରାଜନୀତିରେ ଜଏନ୍ କଲେ, କିନ୍ତୁ ରାଜନୀତିରେ ତାଙ୍କୁ ସେ ସଫଳତାର ସ୍ୱାଦ ଚାଖିବା ପାଇଁ ମିଳିଲା ନାହିଁ। କ'ଣ ହେଲା ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ଇଏ ହେଉଛି ସେଇ ଭିଡ଼ିଓ ଯାହାକି ବିଜେଡ଼ିର ଯେଉଁଭଳି ଭାବରେ ରେଜଲ୍ଟ ହୋଇଥିଲା, ତାପରେ ଭି.କେ. ପାଣ୍ଡିଆନ୍ ସାମ୍ନାକୁ ଆସି ଭିଡ଼ିଓ ରେକର୍ଡ଼ କରିଥିଲେ ଏବଂ ସେ କାହିଁକି ରାଜନୀତି ଜଏନ୍ କଲେ, ନବୀନଙ୍କ ଠାରୁ ସେ କ'ଣ ତାଙ୍କୁ ଯେଉଁଭଳି ଭାବରେ ସେ ନବୀନଙ୍କୁ ସପୋର୍ଟ କରିଥିଲେ ଏବଂ ବିଜୁ ଜନତା ଦଳର ଏକ କର୍ମୀ ହିସାବରେ ସେ କାମ କରିଥିଲେ ଏବଂ ତାପରେ ଯେଉଁ ରେଜଲ୍ଟ ଆସିଲା ଆମେ ସମସ୍ତେ ଦେଖିଲେ। ତ ଆଜିର ଏଇ କଥା ହେଉଛି, ଆମେ କହୁଛେ ଏଇ ଦୁଇ ଜଣ ଅଫିସରଙ୍କ କଥା, ପୂର୍ବତନ ଅଫିସରଙ୍କ କଥା ବା ପ୍ରଶାସନିକ ଅଧିକାରୀଙ୍କ କଥା। ଜଣେ ହେଉଛନ୍ତି ବିଜୟ ପଟ୍ଟନାୟକ, ଯିଏକି କଂଗ୍ରେସର ନେତା ଥିଲେ, ଏବଂ ଭି.କେ. ପାଣ୍ଡିଆନ୍। ଏ ଦୁଇ ଜଣ ଅଫିସରଙ୍କ କଥା, ପୂର୍ବତନ ଅଫିସରଙ୍କ କଥା ଆମେ କହିବା। ଜଣେ ଚିଫ୍ ସେକ୍ରେଟାରୀ ବା ରାଜ୍ୟର ସବୁଠାରୁ ପାୱାରଫୁଲ୍ ପ୍ରଶାସନିକ ଅଧିକାରୀ ଏବଂ ଆଉ ଜଣେ 5T secretary ଥିଲେ, ଯାହାକି ଆମେ କହିପାରିବା ଏକ ନୂଆ ଡିପାର୍ଟମେଣ୍ଟ ତିଆରି ହୋଇଥିଲା ଏବଂ ସେ ସମସ୍ତ ଡିପାର୍ଟମେଣ୍ଟର କଥା ବୁଝିପାରୁଥିଲା। ସେ ଆଜି ହସ୍ପିଟାଲ ଯାଇକି ଚେକ୍ କରୁଥିଲେ, କାଲି ସ୍କୁଲ, ପହରଦିନ ବସଷ୍ଟାଣ୍ଡ, କେଉଁଦିନ ମନ୍ଦିର ଯାଇକି ଚେକ୍ କରୁଥିଲେ। ତ ଦୁଇ ଜଣ ଟପ୍ ରାଙ୍କିଙ୍ଗ ଅଫିସିଆଲ ଯେତେବେଳେ ରାଜନୀତିକୁ ଜଏନ୍ କଲେ, ଜଣେ କଂଗ୍ରେସ ଜଏନ୍ କରିଛନ୍ତି, ଆଉ ଜଣେ ବିଜେଡ଼ି ଜଏନ୍ କରିଥିଲେ ଏବଂ ତାପରେ ଜଣେ ଆଜି ଦଳ ଛାଡ଼ିଛନ୍ତି ଏବଂ ଆଉ ଜଣେ ସକ୍ରିୟ ରାଜନୀତିରୁ ଓହରି ଯାଇଛନ୍ତି। ତ ଆମେ ଯଦି କହିବା ତାଙ୍କର ସେମାନେ, ଆମେ ଆଇଏଏସ୍ ଅଫିସରଙ୍କ କଥା ଯଦି ଜଣଙ୍କ କଥା କହିବା, ତ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ସେ ୟୁପିଏସ୍ସିର ପରୀକ୍ଷା ଦେଇଥାଏ ଏବଂ ୟୁପିଏସ୍ସି ପରୀକ୍ଷା ହେଉଛି ଦେଶର ସବୁଠାରୁ ଟଫେଷ୍ଟ ବା କଷ୍ଟ ପରୀକ୍ଷା। ସେ ପରୀକ୍ଷା ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ଏଇ କଥା ଆପଣଙ୍କୁ କହିବି, ଏଇଭଳି ଏହା ଏକ ୟୁପିଏସ୍ସି ଆସ୍ପିରାଣ୍ଟ ବା ଯିଏ ୟୁପିଏସ୍ସି ପରୀକ୍ଷା ଦେଉଥିବ ତା ରୁମ୍ର ଚିତ୍ର। ଯେଉଁଭଳି ଭାବରେ ଆମେ ଯଦି କହିବା କି 5 ଲକ୍ଷରୁ 10 ଲକ୍ଷ ପିଲା ପ୍ରତିବର୍ଷ ସେ ପରୀକ୍ଷା ଦେଇଥାନ୍ତି ବା ୟୁପିଏସ୍ସିର ଆଇଏଏସ୍ ଏକ୍ଜାମ୍ ପାଇଁ ପଢ଼ିଥାନ୍ତି, ତ ସେଇ ଭିତରୁ 1000ରୁ 1100 ଜଣ ଉତ୍ତୀର୍ଣ୍ଣ ହୋଇଥାନ୍ତି ଏବଂ ଯଦି ଆଇଏଏସ୍ ପାଇବାର ଅଛି ତାହେଲେ ଟପ୍ 100ରୁ 200 ଭିତରେ। ତ ଏତେ ବଡ଼ କମ୍ପିଟିଟିଭ୍ ଏକ୍ଜାମ୍ରେ ଏଇ ଦୁଇ ଜଣ ପୂର୍ବତନ ଅଫିସର ସେ ପରୀକ୍ଷା କ୍ଲିକ୍ କଲେ ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏବଂ ତାପରେ ଏଇ ଲବାସନା ସେଇ ଏକାଡେମୀ କଥା ମୁଁ କହୁଛି। ତାପରେ ତାଙ୍କର ଚାକିରି ଆରମ୍ଭ ହେଲା ଏବଂ ସେ ଚାକିରିରେ ସେ ଭଲ କାମ ଦୁଇ ଜଣ ଯାକ କରିଥିବେ, କାରଣ ଆମେ ଯଦି କହିବା ଆଇଏଏସ୍ ପୋଷ୍ଟିଂରେ ଯେଉଁଭଳି ଭାବରେ ଟ୍ରେନିଂ ହୋଇଥାଏ, ତାପରେ କଲେକ୍ଟର ହେଇଥାନ୍ତି ଏବଂ ତାଙ୍କର ସ୍କେଲ୍ରେ ବଢ଼ି ବଢ଼ି ଜଣେ ଯାଇକି ଚିଫ୍ ସେକ୍ରେଟାରୀ ର୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚିଲେ, ଆଉ ଜଣେ 5T secretary ପର୍ଯ୍ୟନ୍ତ। ତ ତାଙ୍କର ମଧ୍ୟ ସେ ଚାକିରି କାଳରେ ମଧ୍ୟ ସେମାନେ ପରିଶ୍ରମ କରିଛନ୍ତି ଏବଂ ସେମାନେ ଭଲ କାମ କରିଥିବେ ବୋଲି ଚାକିରି କାଳରେ ଏତେ ଉପରକୁ ସେ ଦୁଇ ଜଣ ଯାକ ପହଞ୍ଚି ପାରିଥିଲେ। ତାପରେ ଆମେ ଯଦି ଭି.କେ. ପାଣ୍ଡିଆନଙ୍କ କଥା କହିବା, ସେ ମୁଖ୍ୟମନ୍ତ୍ରୀଙ୍କ ବହୁତ କ୍ଲୋଜ୍ ହେଲେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହେଲେ। ତ ମୁଖ୍ୟମନ୍ତ୍ରୀଙ୍କ ଦୈନନ୍ଦିନ ଆମେ କହିପାରିବା ତାଙ୍କର ଯେଉଁ ବି ପଲିସି ଡିସିଜନ୍ ଥାଏ ସେଥିରେ ଭି.କେ. ପାଣ୍ଡିଆନଙ୍କ ରୋଲ୍ ରହିଲା, ଯେଉଁଟାକି ଏଇ ଜିନିଷ ଅଛପା ନଥିଲା। ତାପରେ ସେ ତାଙ୍କ ର୍ୟାଲି କଥା କହିପାରିବା, ଭି.କେ. ପାଣ୍ଡିଆନଙ୍କ ଯେଉଁଭଳି ଭାବରେ ତାଙ୍କର ସବୁ ଆମେ ତାଙ୍କର ଯେଉଁ 2024 ଇଲେକ୍ସନରେ ତାଙ୍କର ଯେଉଁ ରୋଲ୍ଟା ଥିଲା ଓଡ଼ିଶାବାସୀ ଦେଖିଥିଲେ କି ଯେଉଁଭଳି ଭାବରେ ଭି.କେ. ପାଣ୍ଡିଆନ୍ ବିଜେଡ଼ିର ସମସ୍ତ ଆଫେୟାର୍ସରେ ସେ ତାଙ୍କୁ ପଶୁଥିଲେ ଏବଂ ସେ ଖୋଲାଖୋଲି ଯେତେବେଳେ ଚ୍ୟାଲେଞ୍ଜ କଲେ ବିରୋଧୀ ଦଳମାନେ, ସେ ବିଜେଡ଼ି ଜଏନ୍ କରିଥିଲେ ଏବଂ ତାପରେ ବିଜେଡ଼ି ନେତା ହିସାବରେ ସେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରିଥିଲେ ଏବଂ ର୍ୟାଲିଠୁ ଆରମ୍ଭ କରି ସବୁଆଡ଼େ ଯାଇକି ପ୍ରଥମତଃ ଯାଇକି ଲୋକଙ୍କ ପାଖରେ ଜନଶୁଣାଣି ଟାଇପ୍ର କରିକି ଲୋକଙ୍କର ଅସୁବିଧା ବୁଝିଲେ ଏବଂ ସେଟାକୁ ଫୁଲଫିଲ୍ କରିବା ପାଇଁ ଯେତେ ଶୀଘ୍ର ହୋଇପାରିବ ତାକୁ ଆଡ୍ରେସ୍ କଲେ। ଏବଂ ତାପରେ ଆମେ ଏଇ ଚିତ୍ର ଆମେ କହିବା କି ସେ ମନ୍ଦିର, ପୁରୀ ମନ୍ଦିର ପ୍ରଶାସନ କଥା ହେଉ, ପୁରୀ ମନ୍ଦିର ଡେଭଲପମେଣ୍ଟ କଥା ହେଉ, ଏ ସମସ୍ତ ଜିନିଷରେ ସେ ଆଗକୁ ଆସିଥିଲେ ଏବଂ ନବୀନଙ୍କୁ ସେ ସାହାଯ୍ୟ କରିଥିଲେ। ତାପରେ 5T କଥା, ଯେଉଁ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, 5Tର ଯେଉଁ ଏକ ଡିପାର୍ଟମେଣ୍ଟ ହୋଇଥିଲା ଏବଂ 5T department ସେ ହେଡ଼୍ ହୋଇଥିଲେ ଏବଂ ତା ଦ୍ୱାରା ସେ ଅନ୍ୟ ସମସ୍ତ ଡିପାର୍ଟମେଣ୍ଟର ସେ ଆମେ କହିପାରିବା ତାଙ୍କୁ ତଦାରଖ କରିଥିଲେ ଏବଂ ସେଥିରେ ଉନ୍ନତିମୂଳକ କାମ ମଧ୍ୟ କରିଥିଲେ। ତାପରେ ସେ ବହୁତ ପ୍ରକାର ଅସୁବିଧାର ମଧ୍ୟ ସେମାନେ ସମ୍ମୁଖୀନ ହୋଇଛନ୍ତି, ଯେଉଁ ଦଳରେ ସେମାନେ ମିଶିଛନ୍ତି। ଦୁଇ ଜଣଙ୍କ ଯାକର କଥା କହିବି, ତାଙ୍କୁ ଯେତେବେଳେ କାଳିମାଡ଼ ମଧ୍ୟ ହୋଇଥିଲା, ଓଡ଼ିଶା ସାରା କ'ଣ ଦେଶ ସାରା ଲୋକ ଦେଖିଥିଲେ। କିନ୍ତୁ ତାପରେ ମଧ୍ୟ ସେ ତାଙ୍କର କାମ କରିଥିଲେ ଏବଂ ସେ ଯାଇ ପ୍ରଚାର ପ୍ରସାରରେ ମଧ୍ୟ ରହିଥିଲେ। ସେ ପ୍ରଚାର ପ୍ରସାର କେତେ ଦୂର କାମ ଦେଇଛି, କେତେ ଦୂର କାମ ଦେଇନି, ଓଡ଼ିଶାବାସୀ ଜୁନ୍ 4ରେ ଯେଉଁ ରେଜଲ୍ଟ ବାହାରିଥିଲା ସେଥିରେ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏବେ ଏ ଦୁଇ ଜଣଙ୍କର ପଲିଟିକାଲ ଜର୍ଣ୍ଣି କଥା ଆମେ ହେବା ଏବଂ ସେମାନେ ଯେଉଁ ରାଜନୈତିକ ଦଳରେ ମିଶିଲେ, ତାପରେ ଜଣେ ଦଳ ଛାଡ଼ିଲେ, ଆଉ ଜଣେ ସନ୍ନ୍ୟାସ ନେଲେ, ତ ୟା ଉପରେ ଆମେ କଥା ହେଉଛୁ। ସେମାନେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତା ଉପରେ ଆମେ କଥା ହେବା ପାଇଁ ଆମେ ସେ ବିଷୟରେ ଆଲୋଚନା କରୁନାହାନ୍ତି। ସେଇ କଥା ଯଦି ଆମେ କହିବା ବିଜୟ ପଟ୍ଟନାୟକଙ୍କ କଥା, ସେ ମଧ୍ୟ ଚିଫ୍ ସେକ୍ରେଟାରୀ ଥିଲେ ଏବଂ ଚିଫ୍ ସେକ୍ରେଟାରୀ ଥିବା ସମୟରେ ସେ ମଧ୍ୟ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ନବୀନ ସରକାର ସେ ମଧ୍ୟ କାମ କରିଛନ୍ତି। ତାପରେ ସେ ଦିଲ୍ଲୀରେ ଯାଇ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖରେ ଯାଇ ସେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ ଏବଂ କଂଗ୍ରେସର ଆମେ କହିବା କ୍ୟାମ୍ପେନିଂ କମିଟିର ମଧ୍ୟ ସେ ପ୍ରେସିଡେଣ୍ଟ ଥିଲେ, ହେଡ୍ ଥିଲେ। ତ ଓଡ଼ିଶାରେ ସେ ମଧ୍ୟ ବହୁତ କଂଗ୍ରେସ ଦଳ ପାଇଁ ମଧ୍ୟ କାମ କରିଛନ୍ତି। ଏବଂ ଯଦି ଆମେ କଂଗ୍ରେସର ମ୍ୟାନିଫେଷ୍ଟୋ କଥା କହିବା, ବିଜୟ ପଟ୍ଟନାୟକଙ୍କ ବହୁତ ଅବଦାନ ରହିଛି। ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଯେଉଁ କଂଗ୍ରେସ ଯେଉଁ ମ୍ୟାନିଫେଷ୍ଟୋ ଆଣିଥିଲା ବା ତାଙ୍କର ଶ୍ୱେତପତ୍ର ଆଣିଥିଲା, ସେଥିରେ ଯେଉଁ କୁହାହେଇଥିଲା କି ଯୁବ ସମାଜ ପାଇଁ କ'ଣ କରାଯିବ, ମହିଳାଙ୍କ ପାଇଁ କ'ଣ କରାଯିବ, ସେଥିରେ ବିଜୟ ପଟ୍ଟନାୟକଙ୍କର ବହୁତ ହାତ ଥିଲା। ଏବଂ ସେ ଯେଉଁ କ୍ୟାମ୍ପେନିଂ ମଧ୍ୟ କେଉଁ ୱେରେ ହେଇପାରିବ, ଯୁବ ସମାଜ ପାଖକୁ କେମିତି ପହଞ୍ଚି ପାରିବ, ସୋସିଆଲ ମିଡ଼ିଆ କେମିତି ହେଇପାରିବ, ସେଥିରେ ମଧ୍ୟ ବିଜୟ ପଟ୍ଟନାୟକଙ୍କ ଅବଦାନ ବହୁତ ଥିଲା। ତାପରେ ଏଇ ସେ ମ୍ୟାନିଫେଷ୍ଟୋର ଚିତ୍ର ରହୁଛି, ଯେଉଁ ମ୍ୟାନିଫେଷ୍ଟୋରେ ସେ ମଧ୍ୟ ବିଜୟ ପଟ୍ଟନାୟକ ଏଇ ଯାହା ରହିଛନ୍ତି। ତ ଇଏ କଂଗ୍ରେସର ଗ୍ୟାରେଣ୍ଟି ଯେଉଁଭଳି ଭାବରେ ସେ କଂଗ୍ରେସକୁ ଦେଇଥିଲେ, ଅବଦାନ ଦେଇଥିଲେ, କିନ୍ତୁ ଆଜି ଯେଉଁଭଳି ଭାବରେ ମାନେ ସେ ଯେତେବେଳେ ଛାଡ଼ିଛନ୍ତି କଂଗ୍ରେସ, ତ ସେ କହିଛନ୍ତି କି କଂଗ୍ରେସରେ ମୋର ଆତ୍ମସମ୍ମାନ କୁ ଆଘାତ ଘଟିଲା ଏବଂ ସେମାନେ ମୋତେ ମୋର ଯେଉଁ ମୁଁ ଯେଉଁଥିପାଇଁ ଆସିଥିଲି ଲୋକଙ୍କ ସେବା କରିବା ପାଇଁ, ମୋତେ ସେ ସେବାର ସୁଯୋଗ ମିଳିଲା ନାହିଁ, ତ ତେଣୁ ସେ କଂଗ୍ରେସ ଦଳ ଛାଡ଼ିଛନ୍ତି ବୋଲି କହିଛନ୍ତି। ଇଏ ତାଙ୍କର ପିକ୍ଚର ଯେଉଁଟା ରହିଛି, ରାହୁଲ ଗାନ୍ଧୀଙ୍କ ସହିତ ସେ ଯାଇକି ଦେଖା କରିଥିଲେ। ତ ସେ ପ୍ରପର ୱେରେ ଯେଉଁ ଗ୍ରାସରୁଟ୍ରେ ମଧ୍ୟ କାମ କରିଥିଲେ, କ୍ୟାମ୍ପେନିଂ କମିଟି ହିସାବରେ ତାଙ୍କର ହେଡ୍ ହିସାବରେ ସେ ମଧ୍ୟ କାମ କରିଥିଲେ ଏବଂ ଦିଲ୍ଲୀରେ ଯାଇ ମଧ୍ୟ ତାଙ୍କର କଣ୍ଟାକ୍ଟ ବଢ଼େଇଥିଲେ। କିନ୍ତୁ ହେଲେ ମଧ୍ୟ ତାଙ୍କ କଥା, ତାଙ୍କର ଆତ୍ମସମ୍ମାନକୁ ଯେଉଁ ଆଘାତ ହେଇଛି ବୋଲି ସେ କହିଥିଲେ। ଏବଂ ତାପରେ ଆମେ ଯଦି କହିବା 2024ରେ ପାରଳାଖେମୁଣ୍ଡିରୁ ସେ ବିଧାନସଭାର ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ସେଥିରେ ସେ ତୃତୀୟ ସ୍ଥାନ ପାଇଥିଲେ। ତ ସେଇ ଜାଗାରେ ସେ ହାରି ଯାଇଛନ୍ତି। ତ ଏଇ ଯେଉଁ ଡିଫିଟ୍ ହେଇଛି ଜଣଙ୍କର, ଯେଉଁ ଆମେ କହିବା କି ଷ୍ଟ୍ରାଟେଜି କରୁଥିଲେ ବିଜୁ ଜନତା ଦଳର ଯେଉଁ ସମସ୍ତେ କହୁଥିଲେ କି ସାଧାରଣ ଚର୍ଚ୍ଚା ଯେଉଁଭଳି ଭାବୁଥିଲେ 100ରୁ ଅଧିକ ସିଟ୍ ପାଇବ, କିନ୍ତୁ 50 51ରେ ଯେଉଁ ଅଧାରେ ରହିଯାଇଥିଲା ବିଜୁ ଜନତା ଦଳ ଏବଂ ଏପଟେ କଂଗ୍ରେସର ଯେଉଁ ହାଲତ ହେଲା ଏବଂ ଆଜି ତାଙ୍କୁ କଂଗ୍ରେସ ଛାଡ଼ିବା ପାଇଁ ପଡ଼ିଲା। ତ ଯେଉଁ ଲିଡରମାନେ ତାଙ୍କର ସରକାରୀ ଜୀବନରେ ବା ତାଙ୍କର ପ୍ରଶାସନିକ ସେବାରେ ସେମାନେ ବହୁତ ସକ୍ସେସଫୁଲ୍ ଥିଲେ, କିନ୍ତୁ ତାଙ୍କୁ ତାଙ୍କ ରାଜନୀତିରେ ସେଇ ସକ୍ସେସର ସ୍ୱାଦ ତାଙ୍କୁ ମିଳିନାହିଁ। ଆମେ ଦୁଇ ଜଣଙ୍କ କଥା ତ ହେଲେ, ତାପରେ ଯଦି ଆମେ ଅନ୍ୟ ପ୍ରଶାସନିକ ସେବା ଯେଉଁମାନେ ଏ 2024 ଇଲେକ୍ସନରେ ବହୁତ ଚର୍ଚ୍ଚାରେ ଥିଲେ ସେମାନଙ୍କ ବିଷୟରେ କିଛି କଥା ହେବା। ତ ଏଇ ଜାଗାରେ ମୁଁ କଥା ହେବା ପାଇଁ ଚାହୁଁଛି ଆନ୍ନାମଲାଇ, ଯିଏକି ତାମିଲନାଡ଼ୁର ଆମେ କହିବା ପୋଷ୍ଟର ବୟ, ଯିଏକି ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ବହୁତ ଭାବୁଥିଲେ କି ସେ ବହୁତ ଭଲ କରିବେ ଏବଂ ତାମିଲନାଡ଼ୁର ମଧ୍ୟ ବହୁତ ଭଲ ହେବ ଏଥର ବିଜେପିର ବୋଲି ସେ ଆମେ କହିପାରିବା। ତ ସେଇ ଜାଗାରେ ଏଇ ଯେଉଁ ଆମେ ଇଲେକ୍ସନ୍ ରେଜଲ୍ଟ କଥା କହିବା, K Annamalai lost the Lok Sabha election by more than 1 lakh votes। ତ ସେ ମଧ୍ୟ ଲକ୍ଷେ ଭୋଟରେ ହାରିଛନ୍ତି। ଇଏ ଜଣେ IPS officer ଥିଲେ, ତାପରେ ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲେ ଏବଂ ସେ ମଧ୍ୟ ଇଲେକ୍ସନ୍ ହାରିଛନ୍ତି। ଆପଣ ଭାବୁଥିବେ ମୁଁ ଖାଲି ନେଗେଟିଭ୍ କଥା ଗୁଡ଼ା କାହିଁ କହୁଛି, କିଛି ପଜିଟିଭ୍ କଥା ବି ମଧ୍ୟ କହିଦେଉଛି। ଇଏ ହେଉଛନ୍ତି ଏସ୍ ଜୟଶଙ୍କର, ଯିଏକି ସୁଷମା ସ୍ୱରାଜ ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ ସେତେବେଳେ ସେ ତାଙ୍କର ଆମେ କହିବା ଫରେନ୍ ସେକ୍ରେଟାରୀ ଥିଲେ, କିନ୍ତୁ ତାପରେ ସେ ମଧ୍ୟ ଚାକିରି ଛାଡ଼ି ସେ ବିଜେପି ଜଏନ୍ କରି ଏବେ ସେ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି। କିନ୍ତୁ ୟାଙ୍କର ଗୋଟେ ଡିଫରେନ୍ସ ରହିବ, କାରଣ ସେ ଲୋକସଭା ବା ଡାଇରେକ୍ଟ ଇଲେକ୍ସନରେ ନାହାନ୍ତି, ସେ ରାଜ୍ୟସଭା ଥ୍ରୁରେ ଯାଇଛନ୍ତି, ତ ତାଙ୍କର ଡାଇରେକ୍ଟ ପବ୍ଲିକ ସହିତ ସେ ଭୋଟ ପାଇନାହାନ୍ତି। ତ କିନ୍ତୁ ସେ ସକ୍ସେସଫୁଲି ତାଙ୍କର ଯେଉଁ ପ୍ରଶାସନିକ ସେବା ପରେ ଗଲା ପରେ ଏବେ ମଧ୍ୟ ସେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବହୁତ ଭଲ ହିସାବରେ କାମ କରୁଛନ୍ତି। ତ ଏଇଟା ଆଉ ଜଣେ ବ୍ୟୁରୋକ୍ରାଟଙ୍କ କଥା କହିବା। ଏବଂ ଓଡ଼ିଶାର ଅପରାଜିତା ଷଡ଼ଙ୍ଗୀଙ୍କ କଥା ଆମେ କହିପାରିବା, ଯିଏକି ପ୍ରଶାସନିକ ସେବାରେ ଥିଲେ, କିନ୍ତୁ ତାପରେ ସେ ଭାରତୀୟ ଜନତା ପାର୍ଟି ଜଏନ୍ କଲେ ଏବଂ ଦୁଇ ଦୁଇ ଥର ଏବେ ଆମେ କହିବା ସାଂସଦ ହୋଇଛନ୍ତି। ତ ଇଏ ଗୋଟେ ସକ୍ସେସ୍ ଆମେ କହିପାରିବା, ଯିଏକି ପ୍ରଶାସନିକ ସେବାରେ ଥିଲେ କିନ୍ତୁ ପର ସମୟରେ ଯିଏ ରାଜନୀତି ଜଏନ୍ କଲେ ଏବଂ ତାଙ୍କୁ ସକ୍ସେସ୍ ମିଳିଛି। କିନ୍ତୁ ମୁଁ ଏଇ ଦୁଇ ଜଣଙ୍କ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛି, ଏମାନେ ସର୍ବୋଚ୍ଚ ପଦବୀରେ ଥିଲେ। ଜଣେ IAS officer ଯେତେବେଳେ ସର୍ବୋଚ୍ଚ ପଦବୀ, ଜଣେ କ୍ୟାବିନେଟ୍ ସେକ୍ରେଟାରୀ ଆଉ ଜଣେ କ୍ୟାବିନେଟ୍ ପାହ୍ୟାର 5T secretary ଥିଲେ, ତ ଏତେ ତାଙ୍କୁ ସକ୍ସେସ୍ ମିଳିଛି ତାଙ୍କ ଲାଇଫରେ ଏବଂ ତାପରେ ପ୍ରଶାସନିକ ସେବାରେ ସକ୍ସେସ୍ ପାଇଲା ପରେ ମଧ୍ୟ ସେମାନଙ୍କୁ ରାଜନୀତିରେ ସେଇ ଆମେ କହିବା ସଫଳତାର ସ୍ୱାଦ ଚାଖିବା ପାଇଁ ମିଳିପାରି ନାହିଁ। ତ କ'ଣ ରହିଛି ତା ପଛରେ କାରଣ ଆପଣ ମଧ୍ୟ କହିପାରିବେ। ତ ଏଇ ଯେଉଁ ଜିନିଷ ରହିଛି କି କେମିତି ଦୁଇ ଜଣ ବ୍ୟକ୍ତି ତାଙ୍କର ପ୍ରଶାସନିକ ସେବାରେ ବହୁତ ଭଲ କାମ କରିଥିଲେ, କିନ୍ତୁ ରାଜନୀତିରେ ତାଙ୍କୁ ସେ ସ୍ୱାଦ ଚାଖିବା ପାଇଁ ମିଳିପାରି ନାହିଁ।